ସ୍ୱାଧୀନତା ପରେ 68 ବର୍ଷ ମଧ୍ୟରେ ସାରା ଦେଶରେ ନିର୍ମାଣ ହୋଇଥିଲା 65ଟି ବିମାନ ବନ୍ଦର। କିନ୍ତୁ ଗତ 4 ବର୍ଷରେ ତିଆରି ହୋଇଛି 35ଟି ଏୟାରପୋର୍ଟ। ଉତ୍ତର ପୂର୍ବାଞ୍ଚଳର ରାଜ୍ୟ ସିକ୍କିମରେ ସେହି ରାଜ୍ୟର ପ୍ରଥମ ତଥା ଦେଶର 100ତମ ବିମାନ ବନ୍ଦର ଉଦ୍ଘାଟନ କରିବା ଅବସରରେ ଆଜି ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରୋଚକ କଥା ହେଲା, ସିକ୍କିମର ରାଜଧାନୀ ଗ୍ୟାଙ୍ଗଟକରୁ 124 କିଲୋମିଟର ଦୂରରେ ନିର୍ମିତ ଏହି ବିମାନ ବନ୍ଦର ରହିଛି ସମୁଦ୍ର ପତନରୁ 4500 ଫୁଟ ଉଚ୍ଚରେ ଗୋଟିଏ ପାହାଡ଼ର ଶିଖର ଉପରେ।
ଉତ୍ତର ପୂର୍ବ ରାଜ୍ୟ ସିକିମ୍ ପାଇଛି ନିଜର ପ୍ରଥମ ବିମାନ ବନ୍ଦର। ରାଜ୍ୟର ପାକ୍ୟୋଙ୍ଗ ଗ୍ରୀନଫିଲ୍ଡ ଏୟାରପୋର୍ଟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସିକିମ୍ର ଏହି ପ୍ରଥମ ଏୟାରପୋର୍ଟ ହେଉଛି ଭାରତର 100ତମ ବିମାନ ବନ୍ଦର। ଏପର୍ଯ୍ୟନ୍ତ ସିକିମ୍କୁ ଯାଆସ କରୁଥିବା ପର୍ଯ୍ୟଟକମାନେ ପଶ୍ଚିମବଙ୍ଗର ବାଗଡୋଗ୍ରା ଏୟାରପୋର୍ଟ ଉପରେ ନିର୍ଭରଶୀଳ ହେଉଥିଲେ, ଯାହାକି ସିକିମ୍ ରାଜଧାନୀ ଗ୍ୟାଙ୍ଗଟକରୁ 124 କିଲୋମିଟର ଦୂର। ଏଥିପାଇଁ 4ରୁ 5 ଘଣ୍ଟା ସମୟ ଲାଗୁଥିଲା। କିନ୍ତୁ ପାକ୍ୟୁଙ୍ଗ ଏୟାରପୋର୍ଟ ଚାଲୁ ହେବା ପରେ ପର୍ଯ୍ୟଟକଙ୍କ ପାଇଁ ବେଶ୍ ସମୟ ବଞ୍ଚିବ। ସ୍ୱାଧୀନତା ପରେ ଦେଶରେ 65ଟି ଏୟାରପୋର୍ଟ ନିର୍ମାଣ ହୋଇଛି, କିନ୍ତୁ 2014 ପରେ ପ୍ରତିବର୍ଷ 9ଟି ବିମାନ ବନ୍ଦର ଉଡ଼ାଣ ପାଇଁ ପ୍ରସ୍ତୁତ କରିଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज हमारे 100 एयरपोर्ट, 100 एयरपोर्ट चालू हो गए हैं और आपको जानकर के हैरानी होगी, इसमें से 35 एयरपोर्ट, 35 एयरपोर्ट पिछले 4 साल में बने हैं। चौड़े नेशनल हाईवे बन रहे हैं, गांव की भी सड़कें बन रही हैं, नदियों पर बड़े-बड़े पुल बन रहे हैं, डिजिटल इंडिया का विस्तार हो रहा है। सबका साथ सबका विकास के मंत्र पर चल रही हमारी सरकार क्षेत्रीय असंतुलन उसको दूर करने और पूर्वोत्तर और पूर्वी भारत को देश की ग्रोथ स्टोरी का इंजन बनाने के लिए पुरजोश मेहनत कर रही है। हम इसके लिए प्रतिबद्ध हैं।
ସିକିମ୍ର ପ୍ରଥମ ବିମାନ ବନ୍ଦର ରାଜଧାନୀ ଗ୍ୟାଙ୍ଗଟକରୁ ପ୍ରାୟ 33 କିଲୋମିଟର ଦୂରରେ ରହିଛି। 201 ଏକରରୁ ଅଧିକ ଜମି ଉପରେ ନିର୍ମିତ ହୋଇଛି ଏୟାରପୋର୍ଟ। ଏହା ସମୁଦ୍ର ପତ୍ତନଠାରୁ ରହିଛି 4500 ଫୁଟ ଉଚ୍ଚରେ। ପାକ୍ୟୁଙ୍ଗ ଗାଁରୁ ପ୍ରାୟ 2 କିଲୋମିଟର ଦୂର ଏକ ପାହାଡ଼ ଶିଖରରେ ନିର୍ମିତ ହୋଇଛି ଏୟାରପୋର୍ଟ। ଆଗାମୀ ଦିନରେ ଏୟାରପୋର୍ଟ ନିକଟରେ 75 ମିଟର ଲମ୍ବା ଆଉ ଏକ ଏୟାରଷ୍ଟ୍ରିପ୍ ନିର୍ମାଣ ହେବାକୁ ଯୋଜନା ରହିଛି। ଏହା ନିର୍ମିତ ହେଲେ ଏୟାରପୋର୍ଟରେ ଭାରତୀୟ ବାୟୁସେନା ବିଭିନ୍ନ ପ୍ରକାର ବିମାନ ଅବତରଣ କରାଇପାରିବ। ସିକିମ୍ ଏୟାରପୋର୍ଟ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ପବନ ଚାମଲିଂ ଓ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ ମଧ୍ୟ ଉପସ୍ଥିତ ଥିଲେ। Bureau report, News 18 Odia.